ଆସନ୍ତା ବର୍ଷ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର 16ତମ ସଂସ୍କରଣ ଖେଳିବାକୁ ଭାରତ ଦଳ ପାକିସ୍ତାନ ଯିବ ନାହିଁ। ମଙ୍ଗଳବାର ଏସିଆ କ୍ରିକେଟ ପରିଷଦର ଅଧ୍ୟକ୍ଷ ଜୟ ଶାହ ଏହା ନିଷ୍ପତ୍ତି କରିଛନ୍ତି। ସେ କହିଛନ୍ତି ଯେ 2023 ଏସିଆ କପ୍ ଏକ ନିରପେକ୍ଷ ସ୍ଥାନରେ ଖେଳାଯିବ। ଏଭଳି ପରିସ୍ଥିତିରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଧରଣର ଝଟକା ଲାଗିଛି। ବିସିସିଆଇର ବାର୍ଷିକ ସାଧାରଣ ସଭା ଏଜିଏମ୍ ପରେ ଜୟ ଶାହ ପାକିସ୍ତାନକୁ ହୋଷ୍ଟ ଭାବରେ ହଟାଇବା ବିଷୟରେ କହିଥିଲେ। ଜୟ ଶାହ କହିଛନ୍ତି, ଏସିଆ କପ୍ 2023 ନିରପେକ୍ଷ ସ୍ଥାନରେ ଖେଳାଯିବ। ଆମ ଦଳକୁ ପାକିସ୍ତାନ ଯିବାକୁ ଅନୁମତି ଦେବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଆମେ ଏହା ଉପରେ କୌଣସି ମନ୍ତବ୍ୟ ଦେବୁ ନାହିଁ। କିନ୍ତୁ 2023 ଏସିଆ କପ୍ ପାଇଁ ଏହି ନିରପେକ୍ଷ ସ୍ଥାନରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ପୂର୍ବରୁ ମିଡିଆ ରିପୋର୍ଟ ପ୍ରକାଶ ପାଇଥିଲା ଯେ ବିସିସିଆଇ ଟିମ୍ ଇଣ୍ଡିଆକୁ ପାକିସ୍ତାନ ପଠାଇବାକୁ ପ୍ରସ୍ତୁତ। ବିସିସିଆଇ ସଚିବ ଥିବା ଜୟ ଶାହ ବର୍ତ୍ତମାନ ଏହି ଖବରକୁ ଅସ୍ୱୀକାର କରିଛନ୍ତି। ଏହା ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା ବର୍ଷ ଏସିଆ କପ୍ ପାକିସ୍ତାନରେ ଅନୁଷ୍ଠିତ ହେବ। କିନ୍ତୁ ବର୍ତ୍ତମାନ ହୋଷ୍ଟିଂ ପାକିସ୍ତାନକୁ ଛଡ଼ାଇ ନିଆଯାଇଛି। 2023ରେ ହେବାକୁ ଥିବା ପରବର୍ତ୍ତୀ ଏସିଆ କପ୍ ଓଡିଆଇ ଫର୍ମାଟରେ ଖେଳାଯିବ।